ଗୋଟେ ରାସ୍ତା, ଚାରିଟା ପାଇଖାନା ଉଦ୍ଘାଟନ ହେବ, ସେଥିରେ ନିମନ୍ତ୍ରଣ ପଠାଉ ସତିକି ମନ୍ଦିର ତିଆରି କରିଛନ୍ତି। ଏଇ ଯେଉଁ ରାସ୍ତାରେ ଝୋଟି ପକେଇକି ପ୍ଲାଷ୍ଟିକ କୁଣ୍ଡ ରଖିକିରି ଆପଣ ଭାବୁଛନ୍ତି ମନ୍ଦିର ତିଆରି କରିଛନ୍ତି।
ଜଗନ୍ନାଥ ସେନାର ସିଂହଦ୍ୱାର ଥାନାରେ ଏତଲା। ଦୁଇଟି ପ୍ରସଙ୍ଗରେ ସିଂହଦ୍ୱାର ଥାନାରେ ଏତଲା ଦେଇଛନ୍ତି ଜଗନ୍ନାଥ ସେନା। ବିଧର୍ମୀ ଗୋମାଂସ ଭକ୍ଷଣକାରୀ କାମିଆ ଜାନିଙ୍କ ମହାପ୍ରସାଦ ସେବନ ସହ ପ୍ରଚାର ପ୍ରସାର ଓ ଶ୍ରୀମନ୍ଦିର ଭିତରକୁ ପ୍ରବେଶକୁ ବିରୋଧ କରି ଥାନାରେ ଏତଲା ଦେଲେ ସେନାର ଆବାହିକ ପ୍ରିୟଦର୍ଶନ ପଟ୍ଟନାୟକ। କାମିଆ ଜାନିଙ୍କୁ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଶ୍ରୀମନ୍ଦିର ଭିତରକୁ ନେଇଥିବାରୁ ତାଙ୍କ ନାମରେ ମଧ୍ୟ ଏତଲା ଦେଇଛନ୍ତି ଜଗନ୍ନାଥ ସେନା। ସେପଟେ ଆସନ୍ତା 31 ତାରିଖରେ ପ୍ରବଳ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ମହାପ୍ରଭୁଙ୍କୁ ପହୁଡ଼ ନ କରିବା ପ୍ରତିକ୍ରିୟା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦେଇଥିଲେ। ତେଣୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଏଭଳି ନିଷ୍ପତ୍ତି ପରମ୍ପରା ବିରୋଧୀ କହିବା ସହ ତାଙ୍କ ବିରୋଧରେ ମଧ୍ୟ ସିଂହଦ୍ୱାର ଥାନାରେ ଏତଲା ଦେଇଛନ୍ତି ଜଗନ୍ନାଥ ସେନାର ଆବାହିକ ପ୍ରିୟଦର୍ଶନ ପଟ୍ଟନାୟକ।
ଆଜି ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ସିଂହଦ୍ୱାର ଥାନାରେ ଦୁଇଟି ପୃଥକ ପୃଥକ ଏତଲା ଦାଖଲ କରାଗଲା। ପ୍ରଥମ ଏତଲାଟି କାମିଆ ଜାନି, ଯିଏ ଗୋମାଂସ ଭକ୍ଷଣକାରୀ ଏବଂ ବୁର୍ଖାର ଯିଏ ବିଜ୍ଞାପନ କରୁଛନ୍ତି, ତାଙ୍କୁ ହିନ୍ଦୁ ଧର୍ମର, ସନାତନ ଧର୍ମର ମହାପ୍ରଭୁଙ୍କ ମହାପ୍ରସାଦର ବିଜ୍ଞାପନ କରିବା ପାଇଁ ଏବଂ ଶ୍ରୀମନ୍ଦିରର ବିଜ୍ଞାପନ କରିବା ପାଇଁ କିଏ ଏଠାକୁ ଆଣିଥିଲା ଏ ବିଧର୍ମୀ କାର୍ଯ୍ୟ କରିବା ପାଇଁ ଏବଂ କିଏ ତାଙ୍କୁ ମନ୍ଦିର ଭିତରକୁ ପୂରେଇଥିଲା, ତାର ସିସିଟିଭି ଯାଞ୍ଚ ସହିତ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଆମର ଆଜି ପ୍ରଥମ ଏତଲା। ଏବଂ ଯିଏ ନିଜର କ୍ଷମତାର ଅପବ୍ୟବହାର କରି ଏ କାମ କରିଛି, ତାଙ୍କ ବିରୁଦ୍ଧରେ 295, 295 କ, 296, 297, 298, 120 ଖ ଏବଂ 166 ମତେ କାର୍ଯ୍ୟାନୁଷ୍ଠାନ କରି ତାଙ୍କୁ ଗିରଫ କରିବା ଦାବି କଲୁ। ଦ୍ୱିତୀୟଟି ହେଲା ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକଙ୍କ ନାଁରେ କଲୁ। ସିଏ ବର୍ତ୍ତମାନ କହୁଛନ୍ତି 31 ତାରିଖରେ ଜଗନ୍ନାଥ ମହାପ୍ରଭୁ ଅନିଦ୍ରା ରହିବେ, ଉପବାସ ରହିବେ। କାହିଁକି 31ରେ ଆମର କ'ଣ କି? ତେଣୁ 31 ଆପଣ କିଏ କହିବାକୁ? ସିଏ କ'ଣ ଜଗନ୍ନାଥ କ'ଣ ଆପଣଙ୍କ ଅଣ୍ଡରରେ ଚାକିରି କରିଛନ୍ତି ଯେ ଆପଣ କହିବେ ଜଗନ୍ନାଥ କାଲି ଉପବାସ ରହିବେ? କିଏ ଆପଣ କହିବାକୁ ନୀତିକାନ୍ତିରେ ମୁଣ୍ଡ ପୁରେଇବାକୁ? ଏବଂ ଆପଣଙ୍କର ଅଧିକାର ଅଛି କି ନୀତିକାନ୍ତିରେ ମୁଣ୍ଡ ପୁରେଇବା ପାଇଁ? ତେଣୁକରି ଆମର ଏଇଟା ମୋଟେ ନୂଆବର୍ଷ ନୁହଁ। ଆଉ କେଉଁ ଭକ୍ତ ବି ଆପଣଙ୍କୁ କହିଛି ଆମେ ରାତିରେ ଯିବୁ, ଆପଣ ଆମ ପାଇଁ ଅନିଦ୍ରା ରଖନ୍ତୁ? ଭିଆଇପି ମାନଙ୍କର ଚାମଚାଗିରି କରିବା ପାଇଁ ମହାପ୍ରଭୁଙ୍କୁ ଅନିଦ୍ରା ରଖୁଥିବାରୁ ଏ ବେଆଇନ କାର୍ଯ୍ୟ ବିରୁଦ୍ଧରେ, ତାଙ୍କ ବିରୁଦ୍ଧରେ ମଧ୍ୟ 295, 295 କ, 296, 297, 298 ଏବଂ 120 ମତେ ତାଙ୍କୁ ମଧ୍ୟ ମାମଲା କରାଯାଉ, ତାଙ୍କୁ ଗିରଫ କରାଯାଉ, ତାକୁ ସେଇ ଇସ୍ତଫା ଦିଅନ୍ତୁ, ତାଙ୍କୁ ଗିରଫ କରାଯାଉ। ଏ ଦୁଇଟି ବାଦେ ଆଉ ଗୋଟେ ପ୍ରସଙ୍ଗ ଆମର ରହିଲା। ଆମ ସରକାର ଆମ ସେବକମାନଙ୍କୁ ବିଭିନ୍ନ ଜିଲ୍ଲାକୁ, ବିଭିନ୍ନ ରାଜ୍ୟକୁ ପଠାଉଛନ୍ତି ନିମନ୍ତ୍ରଣ କରିବା ପାଇଁ। ପ୍ରଥମ ନିମନ୍ତ୍ରଣ ଆଗ ଆଜ୍ଞାମାଳ ସହିତ ଦାରୁ ଚୟନ ସମୟରେ ମାଆଙ୍କ ମଙ୍ଗଳାଙ୍କ ପାଖକୁ ପଠାଯାଏ। ମଙ୍ଗଳାଙ୍କ ପାଖକୁ କରାଗଲାନି କି ତାଙ୍କୁ ଲିଷ୍ଟରେ ମଧ୍ୟ ରଖାଗଲାନି। ନାଇଁ, ଯାଇନାହାନ୍ତି। ଦ୍ୱିତୀୟ କଥା ହେଲା ଲିଷ୍ଟରେ ମଧ୍ୟ ସିଏ ନାହାନ୍ତି। ବହୁତ କହିଲା ପରେ କ'ଣ ଯାଇଥିବେ ବୋଲି କହୁଛନ୍ତି। ଆହୁରି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରାମ ମନ୍ଦିର ତିଆରି ହେଉଛି ହେଲା, ଅଯୋଧ୍ୟାରେ କାଶୀ ବିଶ୍ୱନାଥ ମନ୍ଦିର ମଧ୍ୟ ତିଆରି ହେଲା ଉତ୍ତରପ୍ରଦେଶରେ, ଏବଂ ବିଭିନ୍ନ ଜାଗା ରୂପାନ୍ତରୀକରଣ ହେଲା, ମହାକାଳେଶ୍ୱରଠୁ ଆରମ୍ଭ କରି ବିଭିନ୍ନ କେତେ ଜାଗାରୁ ସେବକ ପଣ୍ଡା ଆସିଥିଲେ ଆମକୁ ନିମନ୍ତ୍ରଣ କରିବା ପାଇଁ। ଆମେ କ'ଣ ନିମନ୍ତ୍ରଣ କରିବାକୁ ପଠେଇଦେଲେ? କାହା ଅଧିକାରରେ? କିଏ ଆପଣଙ୍କୁ କହିଛି? ଗୋଟେ ରାସ୍ତା, ଚାରିଟା ପାଇଖାନା ଉଦ୍ଘାଟନ ହେବ, ସେଥିରେ ନିମନ୍ତ୍ରଣ ପଠାଉ ସତିକି ମନ୍ଦିର ତିଆରି କରିଛନ୍ତି। ଏଇ ଯେଉଁ ରାସ୍ତାରେ ଝୋଟି ପକେଇକି ପ୍ଲାଷ୍ଟିକ କୁଣ୍ଡ ରଖିକିରି ଆପଣ ଭାବୁଛନ୍ତି ମନ୍ଦିର ତିଆରି କରିଛନ୍ତି? ଇନ୍ଦ୍ରଦ୍ୟୁମ୍ନ ତା ବାପ ତାର କହିଥିଲା, ମୋର କିଏ ବଂଶରେ ନ ରୁହନ୍ତୁ, କହିବେନି ମୋ ବାପା ମନ୍ଦିର ତିଆରି କରିଥିଲା। ଆପଣ କିଛି ନ କରି କହିଲେଣି ଆମେ ମନ୍ଦିର ତିଆରି କରିଛି। ଏଇଥିରୁ ଜଣାପଡ଼ିଲା ଆପଣ ଆମ ଧର୍ମକୁ କେତେ ସମ୍ମାନ ଦିଅନ୍ତି। ରାଜନୈତିକ ଉଦ୍ଦେଶ୍ୟ ରଖିକିରି ଭୋଟ ପାଇଁକା ଏଇ ଯେଉଁ କାମ କରିଛନ୍ତି, ଆକୁ ମହାପ୍ରଭୁ ସହିବେନି। ଏ ମହାପାପର ପରିଣାମ ବହୁତ ଶୀଘ୍ର ଆପଣ ପାଇବେ। ଜୟ ଜଗନ୍ନାଥ।